ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଆପଣ କେଶକୁ କେମିତି ଧଳା ହେବାରୁ ରକ୍ଷା କରିପାରିବେ, କେଶକୁ କଳା କରିକି ରଖିପାରିବେ, ତା ସହିତ କେଶର ଝଡ଼ିବା ମଧ୍ୟ କମ୍ କରିପାରିବେ। ତା ସହିତ କେଶ ଯଦି ଝାଡ଼ୁ ଭଳିଆ ହେଇଯାଉଛି, ରଫ୍ ହେଇଯାଉଛି, ଡଲ୍ ହେଇଯାଉଛି, ତାହେଲେ ତାକୁ ପୁଣି ଥରେ ସାଇନିୟର କରିପାରିବେ, ସିଲ୍କି କରିପାରିବେ ଆଉ ଝଡ଼ିବାରୁ ରକ୍ଷା କରିପାରିବେ। ତେବେ ଆପଣ ଯଦି ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତା ସହିତ ଏଇଟା ବିଲକୁଲ ଫ୍ରି, ଘଣ୍ଟି ମଧ୍ୟ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆଜିକାଲି ସବୁଠୁ ବଡ଼ ସମସ୍ୟା ହେଉଛି କେଶ ଅସମୟରେ ପାଚିଯିବା ବା ଧଳା ହେଇଯିବା, ତା ସହିତ କେଶ ବହୁତ ପରିମାଣରେ ଝଡ଼ିବା, କେଶ ପତଳା ହେଇଯିବା। ତ ଆମେ ସମସ୍ତେ ଚାହିଁଥାଉ ଆମ କେଶ ଲମ୍ବା ହେଉ, ମୋଟା ହେଉ, ସିଲ୍କି ହେଉ, ସାଇନିୟର ହେଉ, ସୁନ୍ଦର ହେଉ, କାହିଁକିନା କେଶ ଆମ ସୁନ୍ଦରତାକୁ ବଢ଼େଇଥାଏ। ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଏହି ସମସ୍ୟା ସମସ୍ତେ ଏବେ ଭୋଗୁଛନ୍ତି। ତେଣୁ ସେସବୁରୁ ରକ୍ଷା ପାଇବା ପାଇଁ ଆମେ ହୋମ୍ ମେଡ଼୍ ବା ନ୍ୟାଚୁରାଲ୍ ଟିପ୍ସ ଆପଣେଇବା। ସେଥିପାଇଁ ମୁଁ ଏଠି ନେଇଛି ଅଁଳା, ଆଉ ଯେଉଁ ଶୁଖିଲା ଅଁଳା। ଏମିତି ଯଦି ଏବେ ତ ସିଜିନ୍ ଚାଲିଛି, ଆପଣଙ୍କୁ ଯଦି କଞ୍ଚା ଅଁଳା ଆଭେଲେବୁଲ୍ ଅଛି ତାହେଲେ ବହୁତ ବଢ଼ିଆ, ତା'ର ରସ ଆପଣ ୟୁଜ୍ କରିପାରିବେ। ନହେଲେ ଯଦି ଆଭେଲେବୁଲ୍ ନାହିଁ, ତାହେଲେ ଏମିତି ଶୁଖିଲା ଅଁଳା କିଣିକି ଆପଣ ତାକୁ ଏମିତି ବତୁରେଇ ନେବେ। ମୁଠାଏ ଅଁଳା ରାତି ସାରା ପାଣିରେ ପାଣି ଢାଳିକି ବତୁରେଇ ନେବେ ଆଉ ତାକୁ ରାତି ସାରା ଢାଙ୍କୁଡ଼ିକି ଛାଡ଼ିଦେବେ। ତେବେ ଆପଣ ଯଦି ୟାକୁ ନେବା ପାଇଁ ଚାହାନ୍ତି, ତାକୁ ଅନଲାଇନ୍ ବି କିଣିପାରିବେ ବା ମଗାଇ ପାରିବେ, ଦୁଇଟା ଯାକ ଜିନିଷ। ଆଉ ଏଠି ମୁଁ ନେଇଛି ଶିକାକାଇ, ଯେଉଁଟାକି ଶୁଖିଲା ଶିକାକାଇ ଅଛି। ଶିକାକାଇ ମଧ୍ୟ ନେଇଛି ମୁଠେ। ଶିକାକାଇ ଆମ କେଶକୁ ବଢ଼ିବାରେ ସାହାଯ୍ୟ କରେ, ସିଲ୍କି ସାନିୟର ରଖେ କେଶକୁ, ତା ସହିତ କଳା ମଧ୍ୟ ରଖେ। ଶିକାକାଇ ମଧ୍ୟ ମୁଠେ ନେଇଛି ଆଉ ତାକୁ ଗୋଟେ ଗିନାରେ, କାଚ ଗିନାରେ ପାଣି ଢାଳିକି ରାତି ସାରା ବତୁରେଇକି ରଖିଦେଇଛି। ତେବେ ଦୁଇଟା ଯାକ ଇନଗ୍ରିଡ଼ିଏଣ୍ଟସ୍ ଆମ କେଶ ପାଇଁ ବହୁତ ଭଲ। ଅଁଳା ଯେଉଁ ଅଛି, ଅଁଳା ବା ଆମ୍ଲା ଆମ କେଶକୁ କଳା କରିଥାଏ, ତା ସହିତ କେଶକୁ ହେଲ୍ଦି ରଖିଥାଏ, କେଶ ମୂଳକୁ ଷ୍ଟ୍ରଙ୍ଗ କରିଥାଏ। ତେବେ ନେକ୍ସଟ ଡେ ମର୍ଣ୍ଣିଂ ଦେଖିପାରୁଥିବେ, ଆମର ଅଁଳା ବି ବତୁରି ଯାଇଛି, ପାଣି ରଙ୍ଗ ଚେଞ୍ଜ ହେଇଯାଇଛି, ଆଉ ଶିକାକାଇ ବି ବତୁରି ଯାଇଛି, ପାଣି ରଙ୍ଗ ଚେଞ୍ଜ ହେଇଯାଇଛି। ତେବେ ଏଇ ପାଣିରେ ଅଁଳାର ଗୁଡନେସ୍ ଅଛି, ତା ସହିତ ଶିକାକାଇର ମଧ୍ୟ ଗୁଡନେସ୍ ଅଛି। ତେବେ ଦର୍ଶକ ବନ୍ଧୁ, ଅଁଳା ଆମ କେଶ ମୂଳକୁ ଷ୍ଟ୍ରଙ୍ଗ କରେ, ସ୍କାଲ୍ପକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ, ତା ସହିତ ରିଡ୍ୟୁସ୍ କରେ ପ୍ରି ମ୍ୟାଚ୍ୟୁର ଗ୍ରେଇଂ ହେୟାରକୁ ବା ଅସମୟରେ ଯେଉଁ ପାଚି ଯାଉଥାଏ କେଶ, ତାକୁ ରିଡ୍ୟୁସ୍ କରେ ଆଉ ହେୟାର ଗ୍ରୋଥ୍ ବଢ଼ାଇଥାଏ। ତା ସହିତ ଆମର ହେୟାର ଲସ୍ ବା କେଶ ଝଡ଼ିବାକୁ ବନ୍ଦ କରିଥାଏ, ଡ୍ୟାଣ୍ଡ୍ରଫ୍ ମଧ୍ୟ କ୍ଲିୟର କରିଥାଏ ଆଉ ସ୍କାଲ୍ପକୁ ଡ୍ୟାମେଜ୍ ହେବା ରକ୍ଷା କରିଥାଏ, ତା ସହିତ କେଶକୁ ମଧ୍ୟ। ଓ ଶିକାକାଇ ହେଉଛି କେଶକୁ ନରମ କରିଥାଏ, ସଫ୍ଟନେସ୍ ଦେଇଥାଏ। ତା ସହିତ ଯଦି ଆମ କେଶରେ ଡ୍ୟାଣ୍ଡ୍ରଫ୍ ଅଛି, ଉକୁଣି ଅଛି, ରୁପି ଅଛି, ତାକୁ ମଧ୍ୟ କ୍ଲିୟର କରିଥାଏ, କ୍ଲିନ୍ କରିଥାଏ, କେଶକୁ ଷ୍ଟ୍ରଙ୍ଗ ବନେଇଥାଏ, ମୋଟା ବନେଇଥାଏ ଆଉ ଯଦି ଇନଫେକ୍ସନ୍ ଥିବ ତାକୁ ଠିକ୍ କରିଥାଏ। ତା ସହିତ ଆପଣଙ୍କ କେଶକୁ ଗ୍ରେ ହେବା ପାଇଁ ଦିଏନି, ହେୟାର ଲସ୍କୁ କମ୍ କରିଥାଏ ଆଉ ହେୟାର ଫଲିକଲ୍ସକୁ ନରିଶମେଣ୍ଟ ଦେଇଥାଏ। ତେଣୁକରି ଏ ଦୁଇଟା ଯାକ ପାଣି ଆମେ ଛାଙ୍କୁଣିରେ ଛାଣି ନେବା ଆଉ ମଞ୍ଜି ଗୁଡ଼ାକୁ, ଫଳ ଗୁଡ଼ାକୁ ବାହାର କରିନେବା, ପାଣିକୁ କାଢ଼ି ନେବା, କାହିଁକିନା ପାଣିରେ ତା'ର ଗୁଡନେସ୍ ଆସିଯାଇଛି। ଆଉ ଏ ପାଣିକୁ ଆମେ ୟୁଜ୍ କରିବା ମେହେନ୍ଦି ଲଗାଇବାରେ। ତେବେ ମେହେନ୍ଦିରେ ଏଠି ମୁଁ ନେଇଛି ହେନା ପତ୍ରର ଗୁଣ୍ଡ ବା ମେହେନ୍ଦି ପତ୍ର ଗୁଣ୍ଡ। ତା ସହିତ ଏଠି 9 ହର୍ବସ୍ ଅଛି, 9 ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ଆମ କେଶ ପାଇଁ ବହୁତ ଭଲ। ସେଥିରେ ମେଥି ଅଛି, ନିମ ପତ୍ର ଅଛି, ମନ୍ଦାର ଫୁଲ ଗୁଣ୍ଡ ଅଛି, ଏମିତି ବହୁତ 9 ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଅଛି। ତେଣୁକରି ମୁଁ ତାକୁ ନେଇଛି। ତା ସହିତ ନେଇଛି ମେହେନ୍ଦି ପତ୍ର ଗୁଣ୍ଡ। ଆପଣ ଯଦି ଚାହୁଁଛନ୍ତି, ଖାଲି ମେହେନ୍ଦି ପତ୍ର ଗୁଣ୍ଡ ବି ନେଇପାରନ୍ତି ଆଉ ତାକୁ ମିକ୍ସ କରିପାରନ୍ତି। ତ ଏ ଦୁଇଟା ଯାକ ମିକ୍ସ କରିକି ଏ ପାଣିରେ ଗୋଳେଇ ନେବା ଭଲ ଭାବରେ। ଆଉ ଆପଣ ଯେତେବେଳେ ବି କେଶ ଧୋଇବା ପାଇଁ ଯାଉଛନ୍ତି, ୟାକୁ କେଶକୁ ଧୋଇବା ଆଗରୁ 30 ମିନିଟ୍ ବା ଘଣ୍ଟେ ଆଗରୁ ଆପଣ ଆକୁ କେଶରେ ଲଗାଇ ନିଅନ୍ତୁ ଭଲ ଭାବରେ। ପୁରା ସ୍କାଲ୍ପରେ, ଆମର କେଶ ମୂଳରୁ ଏକଦମ କେଶ ତଳ ପର୍ଯ୍ୟନ୍ତ, କେଶ ମୁହଁ ପର୍ଯ୍ୟନ୍ତ ଲଗାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ, ଆଉ ତାକୁ ଛାଡ଼ି ଦିଅନ୍ତୁ 30 ମିନିଟ୍ସରୁ ବା ଅଧଘଣ୍ଟେରୁ 45 ମିନିଟ୍ ବା ଘଣ୍ଟେ ପର୍ଯ୍ୟନ୍ତ। ତାପରେ ଆପଣ କେଶକୁ ସାଧା ପାଣିରେ ଧୋଇ ନିଅନ୍ତୁ। ଆପଣ ଚାହିଁଲେ ଏଠି ଅଁଳା ଗୁଣ୍ଡ ବି ଏଡ଼୍ କରିପାରନ୍ତି, ବେଶୀ ଗୁଡନେସ୍ ଦେବା ପାଇଁ ଅଁଳାର, କାହିଁକିନା ଅଁଳା ଆମ କେଶ ପାଇଁ ବହୁତ ଭଲ, ଆମ କେଶକୁ କଳା କରିଥାଏ, ହେଲ୍ଦି ବନେଇଥାଏ, କେଶ ମୂଳକୁ ଷ୍ଟ୍ରଙ୍ଗ କରିଥାଏ ଆଉ କେଶକୁ ବଢ଼େଇଥାଏ।
ତେବେ ଦର୍ଶକ ବନ୍ଧୁ, ଗୋଟେ କଥା ମନେ ରଖିବେ, ଆକୁ ଯେବେ ବି ଲଗାଉଛନ୍ତି ସାଙ୍ଗେ ସାଙ୍ଗେ ସାମ୍ପୁ କରିବେନି। ଯଦି ଚାହାନ୍ତି ଆପଣ ପ୍ରଥମେ ସାମ୍ପୁ କରିନେବେ, ତାପରେ ଏଇ ମେହେନ୍ଦୀକୁ ଆପ୍ଲାଏ କରିବେ। ତଦ୍ୱାରା ଏହାର ଗୁଡନେସ୍ ଆପଣଙ୍କ କେଶ ମୂଳରେ ରହିବ ଆଉ ସେ ଭଲ ଭାବରେ କାମ କରିବ, ଅବଜର୍ଭ କରିବ ସ୍କାଲ୍ପ। ତା ସହିତ ଏ ସ୍କାଲ୍ପରେ ଯାଇକି ତା'ର ଗୁଡନେସ୍ ଛାଡ଼ିବ, କାମ କରିବ। ତେବେ ଯେଉଁଦିନ ଧୋଉଛନ୍ତି ତ ସାଦା ପାଣିରେ ଧୋଇ ନେବେ। କେଶ ଶୁଖିଗଲା ପରେ ଆପଣ ଯେଉଁ ଯାହା ବି ତେଲ ଆପ୍ଲାଏ କରୁଥିବେ, ଲଗାଉଥିବେ, ସେ ତେଲକୁ ଲଗାଇ ନେବେ ମୁଣ୍ଡରେ, ଭଲ ଭାବରେ ମାଲିସ କରିନେବେ ରାତିରେ। ନେକ୍ସଟ ଡେ ମର୍ଣ୍ଣିଂ ଆପଣ କେଶକୁ ଯେକୌଣସି ଭଲ ନ୍ୟାଚୁରାଲ୍ ହର୍ବାଲ୍ ସାମ୍ପୁରେ କେଶକୁ ଧୋଇପାରିବେ, ଯଦି ଆପଣଙ୍କୁ ଏହାର ସ୍ମେଲ୍ ଭଲ ଲାଗୁନଥାଏ ବା କେଶ ଯଦି ଡ୍ରାଏ ଫିଲ୍ ହେଉଥାଏ। ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ, ଯାହାର କି ସାଇଡ଼୍ ଇଫେକ୍ଟ ନଥାଏ। କିନ୍ତୁ ଯେଉଁ ଆମେ ସାମ୍ପୁ ୟୁଜ୍ କରୁଛୁ ବା ଯାହା ବି କଣ୍ଡିସନର୍ ୟୁଜ୍ କରୁଛୁ, ମାର୍କେଟରେ ମିଳୁଥିବା, କମ୍ପାନୀ ଦ୍ୱାରା ମିଳୁଥିବା, ସେଥିରେ ପ୍ରିଜର୍ଭେଟିଭ୍ ଥାଏ, ଯେଉଁ ପ୍ରିଜର୍ଭେଟିଭ୍ ତାକୁ ବହୁତ ଦିନ ଧରି ଭଲ କରିକି ରଖେ। ତ ସେଇ ପ୍ରିଜର୍ଭେଟିଭ୍ ବା ରାସାୟନିକ ଦ୍ରବ୍ୟ ଆମ କେଶ ମୂଳକୁ ଡ୍ୟାମେଜ୍ କରିଥାଏ, ଖରାପ କରିଥାଏ। ତଦ୍ୱାରା ହିଁ ଆମର କେଶ ଝଡ଼ିଥାଏ। ତେବେ ଯଦି ଆକୁ ଏଇଭଳିଆ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଆପଣ କେଶ ମୂଳରେ ଟ୍ରାଏ କରିବେ, କେଶ ମୂଳରେ ଲଗାଇବେ, ତେବେ ନିଶ୍ଚିତ ଭାବରେ ଧୀରେ ଧୀରେ ଆପଣଙ୍କର କେଶ ସମସ୍ୟା କମିଯିବ, କାହିଁକିନା ଆପଣ ନିଶ୍ଚିତ ଭାବରେ ରାସାୟନିକ ବା କେମିକାଲରୁ ଦୂରରେ ରଖୁଛନ୍ତି ଆପଣଙ୍କ କେଶକୁ। ତେବେ ତା ସହିତ ଯେତେ ସମ୍ଭବ ଆପଣ ସବୁଜ ପନିପରିବା ଖାଆନ୍ତୁ, ଭଲ ଭାବରେ ନିଦ ବି ହେବା ଜରୁରୀ, ଷ୍ଟ୍ରେସ୍ରୁ ମୁକ୍ତ ରୁହନ୍ତୁ, ମନକୁ ଖୁସି ରଖନ୍ତୁ। ତା ସହିତ ଆପଣଙ୍କର ଲାଇଫଷ୍ଟାଇଲ୍ ହେଲ୍ଦି ହେବା ଦରକାର, ଭଲ ଖାଇବା ସହିତ ଭଲ ନିଦ ହେବା ଦରକାର, ମନ ଖୁସି ରହିବା ଦରକାର। କାହିଁକିନା ବେଳେବେଳେ ଭିତରେ ଡେଫିସିଏନ୍ସି ଥିଲେ ବି ଇଣ୍ଟରନାଲି ଆମକୁ କେଶ ଝଡ଼ିବାର ପ୍ରୋବ୍ଲେମ୍ ହେଇଥାଏ, କେଶ ବହୁତ ଶୀଘ୍ର ପାଚି ଯାଇଥାଏ ଆଉ କେଶ ମାନେ ଚନ୍ଦାପଣ ଆସିଥାଏ। ତେବେ ଯେହେତୁ ଆମେ ଉପରେ ତେଲ ମାଲିସ କରୁଛୁ ଆଉ ତଦ୍ୱାରା ଆମର କେଶ ବଢ଼ୁଛି, କେଶର ଖାଦ୍ୟ ହେଉଛି ତେଲ ମାଲିସ କରିବା। ତେଣୁକରି ଏଇଟା ବି ଗୋଟେ ମାସ୍କ, ଯେଉଁଟା ହେୟାର ମାସ୍କ, ଯେଉଁଟାକି ଆପଣଙ୍କ କେଶ ମୂଳକୁ ଷ୍ଟ୍ରଙ୍ଗ କରିବ, କେଶର ଖାଦ୍ୟ ଭାବେ, ଭଲ ଖାଦ୍ୟ ଭାବେ କାମ କରିବ। ତଦ୍ୱାରା ଆପଣଙ୍କର ଉପରୁ ଯାହା ଡେଫିସିଏନ୍ସି ଥିବ କେଶ ପାଇଁ, ସେଇଟାକୁ ଫୁଲଫିଲ୍ କରିକି ଆପଣଙ୍କର କେଶ ସମସ୍ୟା ଦୂର କରିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି କେଶକୁ ପୁରା ଇଣ୍ଟରନାଲି ପ୍ରୋବ୍ଲେମରୁ ଦୂର ରଖିବା ପାଇଁ, ତାହେଲେ ଆପଣ ଚାହିଁଲେ ଅଁଳା ରସକୁ ଡେଲି ସକାଳେ ପିଇପାରିବେ। ତଦ୍ୱାରା ଆପଣଙ୍କର ଏସିଡ଼ିଟି, ଗ୍ୟାସ୍ ଇତ୍ୟାଦିରୁ ମଧ୍ୟ ମୁକ୍ତି ମିଳିବ ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଥିବ। ତା ସହିତ ଆପଣଙ୍କର କେଶର ସମସ୍ୟା ମଧ୍ୟ କମ୍ ହେଇଯିବ, ଦୂର ହେଇଯିବ, କେଶ ଝଡ଼ିବା ବନ୍ଦ ହେଇଯିବ ଆଉ କେଶ ଯେଉଁ ଗ୍ରେଇଂନେସ୍ ଆସୁଛି ବା ଅସମୟରେ ପାଚିବା ପ୍ରୋବ୍ଲେମ୍ ଆସୁଛି, ସେଇଟା ମଧ୍ୟ ଧୀରେ ଧୀରେ କମିଯିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଏଇଟା ବିଲକୁଲ ଫ୍ରି।